ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି ଏବଂ ଯଦି ଆପଣମାନେ ଖାକି ପୋଷାକ ପିନ୍ଧିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଯେଉଁ ଗୋଟେ ସ୍ୱପ୍ନ ଅଛି ଯେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଖାକି ପୋଷାକ ପିନ୍ଧିବା ପାଇଁ ଯେଉଁ ଆପଣମାନଙ୍କର ଗୋଟେ ସ୍ୱପ୍ନ ରହିଛି, ତ ଯଦି ଆପଣମାନେ ଟିକେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ସ୍ୱପ୍ନ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେଇଯିବ। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣମାନଙ୍କର ଯେଉଁ ଫିଜିକାଲ ଦେଇଥିଲେ, ତ ବହୁତ ଜଣ ପିଲା ଫିଜିକାଲରେ କଟି ଯାଇଥିଲେ, ଯାହାର କି ପୋଷ୍ଟ ଫିଲ୍ଅପ୍ ହେଇପାରିନଥିଲେ, ପୋଷ୍ଟ ଫାଙ୍କା ପଡ଼ିଯାଇଥିଲା। ତ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୁଡ୍ ନ୍ୟୁଜ୍ ଯେ ଆପଣମାନେ ଯଦି ଟିକେ ଚେଷ୍ଟା କରୁଛନ୍ତି, ତାହେଲେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣମାନେ ଯେଉଁ ୱିଲିଂନେସ୍ ଦେଇଥିଲେ, ତ ତାର ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ମଧ୍ୟ ଆସିଯିବ। କେଉଁମାନେ ଫିଜିକାଲ ଦେବେ, ଫିଜିକାଲ ଆପଣମାନଙ୍କର 5 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 10 ଭିତରେ ଆପଣମାନଙ୍କର ଫିଜିକାଲ ହେବା ପାଇଁ ଯାଉଛି। ତ ଯଦି ଆପଣମାନେ ଏଇଠି ଟିକିଏ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଗୋଟେ ସ୍ୱପ୍ନ ଅଛି ଖାକି ପୋଷାକ ପିନ୍ଧିବା, ସେଇଟା ହୁଏତ ପୂରଣ ହେଇଯିବ। କାହିଁକିନା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣମାନଙ୍କର ପାଖାପାଖି 1200 ପୋଷ୍ଟ ରହିଛି। କିନ୍ତୁ ଯଦି ଆପଣମାନେ ଫିଜିକାଲ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଚାକିରି ପାଇପାରିବେ। ତ ସେଇଥିପାଇଁ ଆପଣମାନେ ଏଇ 15 ଦିନ ପ୍ଲାନିଂ କରନ୍ତୁ, ଆପଣମାନେ କେମିତି ଫିଜିକାଲ କରିବେ, କେମିତି ହାଇଟ୍, ୱେଟ୍, ଚେଷ୍ଟରେ ଆପଣମାନେ ଠିଆ ହେବେ। ପୁରା ଯଦି ବହୁତ ବଢ଼ିଆ ଭାବରେ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍ୱପ୍ନ ପୂରଣ ହେଇଯିବ ନିହାତି। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ, ଆପଣମାନଙ୍କର ଅଗଷ୍ଟ ଲାଷ୍ଟ ୱିକ୍ରେ ନିହାତି ପଳେଇ ଆସିବ। ମାନେ ଆପଣମାନଙ୍କର 5 ତାରିଖର ସପ୍ତାହେ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନିହାତି। ସେଇଟା ତାର ଅଫିସିଆଲ ସାଇଟ୍ରେ ଯେଉଁ ଆପଣମାନଙ୍କର ନୋଟିସ୍ ଆସିଥିଲା, ସେଇଥିରେ ମଧ୍ୟ କହିଛି। ତ ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଥାନ୍ତୁ। ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସୁଛି, ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ଚେକ୍ କରି ପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ମୁଖ୍ୟ କଥା ହେଲା ଏଇଟା ଯେ ଆପଣମାନଙ୍କର ପ୍ରଥମେ ଯେତେବେଳେ ଫିଜିକାଲ ଦେବା ପାଇଁ ଯିବେ, ଯେଉଁମାନଙ୍କର ବି ଲିଷ୍ଟ ଆସିବ, ଆପଣମାନେ ଯଦି ଫିଜିକାଲ ଦେବା ପାଇଁ ଯିବେ, ଏବେ ଫିଜିକାଲକୁ ପାଖାପାଖି ଆପଣମାନଙ୍କର 12ରୁ 15 ଦିନ ଟାଇମ୍ ରହିଛି। ଆପଣମାନେ ଏଇ 15 ଦିନ ବି ଯଦି ଆପଣମାନେ ଭଲରେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନିହାତି ଫିଜିକାଲ କ୍ୱାଲିଫାଏ କରିଦେବେ। ତ ସେଇଥିପାଇଁ 15 ଦିନ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ କିଛି ଟ୍ରିକ୍ ରହିଛି ମଧ୍ୟ, ଟ୍ରିକ୍ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସେଇ ଟ୍ରିକ୍ ଆପ୍ଲାଏ କରିକି ମଧ୍ୟ ଆପଣମାନେ ଫିଜିକାଲ କ୍ଲିଅର କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ କହିବି ଯେ ଯେଉଁମାନଙ୍କର ଆପଣମାନେ ଯେତେବେଳେ ଫିଜିକାଲ ଦେବା ପାଇଁ ଯିବେ, ତ ସେଇଠି ଆପଣମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ ସର୍ବପ୍ରଥମେ ମପାଯିବ। ତ ହାଇଟ୍, ୱେଟ୍ ଏବଂ ଚେଷ୍ଟ। ତ ୱେଟ୍ରେ ଆପଣମାନେ କଟିବେ ନାହିଁ। 50-55 କେଜି ୱେଟ୍, ଯେଉଁମାନଙ୍କର ବି ୱେଟ୍ ହେଉନାହିଁ, ଆପଣମାନେ ଟିକେ କଦଳୀ ଫଦଳୀ, ପାଣି ଫାଣି ପିଇକି କ୍ଲିଅର କରିଦେବେ। ତା ବାଦ ରହିଲା ଆପଣମାନଙ୍କର ଚେଷ୍ଟ। ଚେଷ୍ଟ ଆପଣମାନେ 5 ସିଏମ୍ ସମସ୍ତେ ଫୁଲେଇ ପାରିବେ। ଯେଉଁମାନେ ବି ଚେଷ୍ଟ ଫୁଲେଇବାରେ କିଛି ଅସୁବିଧା ରହୁଛି, ତାହେଲେ ଆପଣମାନେ ଯେତେବେଳେ ଆପଣମାନଙ୍କର ଚେଷ୍ଟ ମପା ଯାଉଥିବ, ତା ପୂର୍ବରୁ ଆପଣମାନେ ଟିକେ ବିମ୍ ଫିମ୍ କିମ୍ବା ତଳେ ଡିପ୍ସ 10-15ଟା ମାରିଦେବେ। ତାପରେ ଯିବେ, ଦେଖିବ ଆପଣମାନେ ନିହାତି 5 ସିଏମ୍ କ'ଣ 7ରୁ 8 ସିଏମ୍ ଫୁଲେଇ ଦେବେ। ତ ସେଇଥିପାଇଁ ସେଇଥିରେ ବି ଚିନ୍ତା କରିବା ଦରକାର ନାହିଁ। ତାପରେ ରହିଲା ଆପଣମାନଙ୍କର ହାଇଟ୍। ଯେଉଁମାନଙ୍କର ହାଇଟ୍ କଣ୍ଟାକଣ୍ଟି ହାଇଟ୍ ହେଉଛି କିମ୍ବା 1 ସିଏମ୍ରୁ 1.5 ସିଏମ୍ କମ୍ ହାଇଟ୍ ମଧ୍ୟ ହେଉଛି, ଆପଣମାନେ ସେଇଠି ଯଦି ବାଗେଇକି ଟିକେ ଠିଆ ହେବେ, ଟ୍ରିକ୍ ଆପ୍ଲାଏ କରିକି ଠିଆ ହେବେ, ତାହେଲେ ମଧ୍ୟ ଆପଣମାନଙ୍କର ହାଇଟ୍ ନିହାତି ହେଇଯିବ। ତ ଯେତେବେଳେ ସେଇଠି ଆପଣମାନେ ହାଇଟ୍ ଯେଉଁ ମପା ହେଉଛି, ବହୁତ ଜଣ ପିଲା ଫାର୍ଷ୍ଟ ଟାଇମ୍ ମଧ୍ୟ ଇଣ୍ଟରଭ୍ୟୁ ଦେଉଥିବେ, ଯେଉଁମାନେ କେମିତି ଠିଆ ହେଲେ ତାଙ୍କର ହାଇଟ୍ ଅଧିକ ବଢ଼ିବ ସେଇଟା ସେ ଜାଣିନଥାନ୍ତି। ଅଧା ପିଲା ଅଛନ୍ତି ଯେଉଁମାନେ କେମିତି ମୁଣ୍ଡକୁ ପୁରା ଉପରକୁ ଟେକିକି ଠିଆ ହେବେ, ଯାହାଦ୍ୱାରା କି ତାଙ୍କର ହାଇଟ୍ ବଢ଼ିବା ବଦଳରେ ଆପଣମାନଙ୍କର ହାଇଟ୍ କମିଯିବ। ତ ଆପଣମାନେ କେତେବେଳେ ବି ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ହାଇଟ୍ ରିଲେଟେଡ଼୍ରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିଦେଲେ ଜାଣିପାରିବେ। ଫିର୍ ବି ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆପଣମାନେ ଯେତେବେଳେ ବି ହାଇଟ୍ରେ ଠିଆ ହେଉଛନ୍ତି, କେତେବେଳେ ଏମିତି ମୁଣ୍ଡ ଉପରକୁ ଟେକିବେ ନାହିଁ, ମୁଣ୍ଡ ଟିକେ ଏମିତି ତଳକୁ କରିକି ରଖିବେ, ଯେମିତିକି ଆପଣମାନଙ୍କର ଏଇ ଜାଗାଟା, ଆପଣମାନଙ୍କର ଯେଉଁଠି ହାଇଟ୍ ମପା ଯାଉଛି, ଏଇ ଜାଗାଟା ସେଇଠି ଲାଗିକି ରହିବ। ଏମିତି ଟିକେ ମୁଣ୍ଡ ତଳକୁ କରିବେ, ଆପଣମାନେ ପୁରା ଛାତିକୁ ଫୁଲେଇକି ଠିଆ ହେବେ, ଦେଖିବେ ଆପଣମାନଙ୍କର ନିହାତି ହାଇଟ୍ 1 ସିଏମ୍ରୁ 1.5 ସିଏମ୍ ବଢ଼ିଯିବ। ଯଦି ବି ଯେଉଁମାନଙ୍କର ହାଇଟ୍ ଟିକେ କମ୍ ରହୁଛି, ଆପଣମାନେ ତାହେଲେ ଏଇଥିରେ କ୍ୱାଲିଫାଏ କରିପାରିବେ। ତାପରେ ରହିଲା ଆପଣମାନଙ୍କର ଫିଜିକାଲ। ତ ଫିଜିକାଲରେ ହେଲା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 25 କିଲୋମିଟର ୱାକିଂ ରହିଛି ଏବଂ ଫିମେଲ୍ କାଟାଗୋରୀ ପାଇଁ 16 କିଲୋମିଟରର ୱାକିଂ ରହିଛି, ଯେଉଁଥିରେ କି ଆପଣମାନଙ୍କୁ 4 ଘଣ୍ଟାର ଟାଇମ୍ ମିଳିବ। ତ ଏଇଠି ସିଏ ୱାକିଂ କହିଲା, ୟା ମାନେ ନୁହଁ ଯେ ଆପଣମାନେ ଚାଲିକି ଯିବେ। ଯଦି ଆପଣମାନେ ଚାଲି ଚାଲି ଯାଉଛନ୍ତି, ତାହେଲେ କେତେବେଳେ ବି କ୍ଲିଅର କରିପାରିବେ ନାହିଁ।
ତ ଏଇଠି ଯଦି ଆପଣମାନେ 25 କିଲୋମିଟର କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 4 ଘଣ୍ଟା ଟାଇମ୍ ରହିବ। ତା ମାନେ ହେଲା 5 କିଲୋମିଟରକୁ ଆପଣମାନଙ୍କୁ ପାଖାପାଖି 50 ମିନିଟ୍ ଟାଇମ୍ ମିଳିବ। ତ ଏଇଠି ଆପଣମାନେ ଦେଖନ୍ତୁ ଯେ 5 କିଲୋମିଟର ରନିଂ ବହୁତ ଜଣ ପିଲା 20ରୁ 22, 25 ମିନିଟ୍ ଭିତରେ କ୍ଲିୟର କରିଦେଉଛନ୍ତି। ତ ଆପଣମାନଙ୍କୁ ତାର ଡବଲ୍ ଟାଇମ୍ ମିଳୁଛି। ଆପଣମାନେ ଯଦି କେଉଁଠି ଠିଆ ହେବେ ନାହିଁ, ନର୍ମାଲ ପେସ୍ରେ ଯିବେ, ବିଲକୁଲ ବଡ଼ିକୁ ପ୍ରେସର ଦେବେ ନାହିଁ, ଆରାମସେ ଆରାମସେ ଧୀରେ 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 ଗଲେ ମଧ୍ୟ ଆପଣମାନେ କ୍ଲିୟର କରିପାରିବେ। ଆପଣମାନେ 5 5 କିଲୋମିଟର ହିସାବ କରିଦେବେ, 5 କିଲୋମିଟରକୁ ଆପଣମାନେ 50 ମିନିଟ୍ରେ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ 25 କିଲୋମିଟର ଆରାମସେ ଏମିତି କ୍ଲିୟର କରିଦେବେ। ଯଦି ଆପଣମାନେ ଡାଇରେକ୍ଟ 25 କିଲୋମିଟର ଭାବିଦେବେ, ତାହେଲେ ଆପଣମାନଙ୍କୁ ବହୁତ ଭିଡ଼ ଲାଗିବ, ବହୁତ ବାଟ ଭଳିଆ ଲାଗିବ। କିନ୍ତୁ ଆପଣମାନେ ଯଦି ମାନେ ଆପଣମାନେ ହିସାବ କରନ୍ତୁ, 5 କିଲୋମିଟରକୁ 50 ମିନିଟ୍, ଯେଉଁଠି ପିଲା 5 କିଲୋମିଟରକୁ 20ରୁ 22 ମିନିଟ୍ ଭିତରେ ମାରୁଛନ୍ତି, ସେଇଠି ଆପଣମାନଙ୍କୁ 50 ମିନିଟ୍ ଟାଇମ୍ ଦିଆଯାଉଛି। ତ ବହୁତ ଟାଇମ୍ ରହିଛି। ଆପଣମାନେ ନିହାତି ଗୋଟେ କନଫିଡେନ୍ସରେ ଯଦି ଯିବେ, ଆପଣମାନେ ନିହାତି କ୍ଲିୟର କରିଦେବେ। ତ ଏଇ 10ରୁ 12 ଦିନ ଭିତରେ ଆପଣମାନେ କୌଣସି ଯେତେ ରନିଂ କରିଦେଲେ ମଧ୍ୟ, ଆପଣମାନେ ଘରେ ଯେତେ ପ୍ରାକ୍ଟିସ୍ କରିଦେଲେ ମଧ୍ୟ ଆପଣମାନଙ୍କର ପେସେନ୍ସ ପଳେଇ ଆସିବନି କି ଆପଣମାନେ କ୍ଲିୟର କରିପାରିବେ ନାହିଁ। ଆପଣମାନେ ଗୋଟେ କନଫିଡେଣ୍ଟରେ ଯିବେ, ଆପଣମାନେ ଦେଖିବେ ନିହାତି କ୍ଲିୟର କରିଦେବେ। ଯଦି କେଉଁଠି ବି ଠିଆ ହେବେ ନାହିଁ, ତାହେଲେ ଆପଣମାନେ ନିହାତି 25 କିଲୋମିଟର ଏବଂ 16 କିଲୋମିଟର ମଧ୍ୟ କ୍ଲିୟର କରିଦେବେ। ତାପରେ ରହିଲା ଆପଣମାନଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରହିଛି ଫିଜିକାଲ। ଏଇଥିରେ ବହୁତ ଗୁଡ଼ିଏ ଫିଜିକାଲ ରହିଛି, କିନ୍ତୁ ସବୁ ଫିଜିକାଲ ଆପଣମାନେ କ୍ଲିୟର କରିଦେଇପାରିବେ, କାହିଁକିନା ଆପଣମାନଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ, ରସି ଏବଂ ପାଣି ପହଁରା, ଏଇ ଚାରିଟା ଯେଉଁ ରହିଛି, ଏଇ ଚାରିଟା ଆପଣମାନେ ନର୍ମାଲ ରହୁଛି, ଆପଣମାନେ ସମସ୍ତେ କ୍ଲିୟର କରିଦେବେ। କାହିଁକିନା ହାଇ ଜମ୍ପ ମାତ୍ର 4 ଫୁଟ ରହୁଛି ମେଲ୍ କାଟାଗୋରୀ ପାଇଁ, ଆଉ ଲଙ୍ଗ ଜମ୍ପ ରହୁଛି 12 ଫୁଟ, ଯେଉଁଟାକି ଆପଣମାନେ ଆରାମସେ କ୍ଲିୟର କରିବେ, ଏବଂ ପାଣି ପହଁରା ରହୁଛି ଆପଣମାନଙ୍କର 40 ମିଟର ପାଣି ପହଁରା ରହୁଛି। ତ ଏଇଟା ଆପଣମାନେ ନିହାତି କ୍ଲିୟର କରିଦେବେ। ଫିମେଲ୍ କାଟାଗୋରୀ ପାଇଁ ମଧ୍ୟ ସେମିତି ରହୁଛି। ଆପଣମାନଙ୍କର ରହିଛି ଲଙ୍ଗ ଜମ୍ପ, ଏଇଥିରେ ଯେଉଁ ରହିଛି ଆପଣମାନଙ୍କର 9 ଫୁଟର ଲଙ୍ଗ ଜମ୍ପ ରହିଛି, 200 ମିଟର ରନିଂ ଗୋଟେ ରହିଛି, 36 ସେକେଣ୍ଡ ଟାଇମ୍ ରହିବ। ତାପରେ ଆପଣମାନଙ୍କର ପାଣି ପହଁରା ରହିବ ଏବଂ ସାଇକେଲିଂ ଗୋଟେ 1600 ମିଟର ସାଇକେଲିଂ 6 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବାକୁ ପଡ଼ିବ। ତ ଏଇସବୁ ଆପଣମାନେ ଆରାମସେ କ୍ଲିୟର କରିଦେବେ। ଏଇଥିରେ ଆପଣମାନଙ୍କୁ ତିନିଟା ଲେଖାଏଁ ଚାନ୍ସ ମଧ୍ୟ ମିଳିବ। ଆପଣମାନଙ୍କର ରସି, ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ, ଏଇ ତିନିଟାରେ ତିନି ତିନିଟା ଚାନ୍ସ ମିଳିବ, ଆରାମସେ ଆପଣମାନେ କ୍ଲିୟର କରିଦେଇପାରିବେ। କିନ୍ତୁ ଏଇଥିରେ ଆପଣମାନଙ୍କର ଯେଉଁ ରହିଛି 1600 ମିଟର ରନିଂ ରହିଛି, ମେଲ୍ କାଟାଗୋରୀ ପାଇଁ 6 ମିନିଟ୍ 30 ସେକେଣ୍ଡ ଏବଂ ଫିମେଲ୍ କାଟାଗୋରୀ ପାଇଁ 8 ମିନିଟ୍ 30 ସେକେଣ୍ଡ ରହିଛି। ତ ଏଇଟା ବି ଆପଣମାନଙ୍କ ପାଇଁ ଟାଇମ୍ ବହୁତ, କାହିଁକି ନା ଆପଣମାନେ ଆଜି ହିଁ ଯାଇକି ଗୋଟେ ଟ୍ରିକ୍ ଆପଣାନ୍ତୁ ଯେ ଆଜି ଯାଇକି ଆପଣମାନେ ପ୍ରଥମେ 1600 ମିଟର ରନିଂ କରନ୍ତୁ। ଯେଉଁମାନଙ୍କର ବି ରନିଂ ହେଉନାହିଁ, ଆପଣମାନେ ଷ୍ଟପେଜ୍ ଅନ୍ କରିବେ, ଯାଇକି ରନିଂ କରିବେ, ଦେଖିବେ ଆପଣମାନଙ୍କୁ କେତେ ଟାଇମ୍ ଲାଗୁଛି। ଯଦି ଆପଣମାନଙ୍କୁ 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣମାନେ ଆଜି ମାରି ଦେଉଛନ୍ତି, ତାହେଲେ ରନିଂ କରିବା କିଛି ଦରକାର ନାହିଁ। ଆପଣମାନେ ଗ୍ରାଉଣ୍ଡକୁ ଯିବେ, ନିହାତି ସେଇଠି କ୍ଲିୟର କରିଦେବେ। ଯଦି ଆପଣମାନଙ୍କୁ ହେଉନାହିଁ, ଆପଣମାନେ 10 ଦିନ, ଏଇ 10 ଦିନ ଆପଣମାନେ ଯାଇକି ଗ୍ରାଉଣ୍ଡକୁ ପ୍ରାକ୍ଟିସ୍ କରନ୍ତୁ ଯେ ଆପଣମାନେ ଦେଖନ୍ତୁ, ପ୍ରତି 400 ମିଟରକୁ ଆପଣମାନଙ୍କୁ ଦେଢ଼ ମିନିଟ୍ ଭିତରେ କ୍ଲିୟର କରିବାକୁ ଅଛି। ତ ଆପଣମାନେ ଚାରି ରାଉଣ୍ଡ ପଡ଼ିଆରେ ହେଲେ ଆପଣମାନେ ଚାରି ରାଉଣ୍ଡ ଦୌଡ଼ିବେ। ତ ଆପଣମାନେ ଏବେ ଯାଇକି ଟିକେ ପ୍ରାକ୍ଟିସ୍ କରନ୍ତୁ, 10 ଦିନ ଆପଣ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣମାନଙ୍କର 1600 ମିଟର ରନିଂ 6 ମିନିଟ୍ 30 ସେକେଣ୍ଡରେ ଆପଣମାନେ ନିହାତି କ୍ଲିୟର କରିଦେବେ। କାହିଁକି ନା ପିଲା ଅଛନ୍ତି 5 ମିନିଟ୍, ଏବେ ବି ଯଦି ମୁଁ ରନିଂ କରିବି, 5 ମିନିଟ୍ 10ରୁ 15 ସେକେଣ୍ଡ ଭିତରେ ନିହାତି କ୍ଲିୟର କରିଦେବି। ତ ସେଇଥିପାଇଁ ଆପଣ ବି ପାରିବେ। ଆପଣମାନେ କନଫିଡେଣ୍ଟଲି ରୁହନ୍ତୁ ଏବଂ ଘରେ ଏଇ 10 ଦିନ ରନିଂ ନିହାତି କରନ୍ତୁ, 1600 ମିଟର ଲେଖାଏଁ ରନିଂ କରନ୍ତୁ, ଷ୍ଟପେଜ୍ ଅନ୍ କରିକି ରଖନ୍ତୁ ଏବଂ ଦେଖନ୍ତୁ ଆପଣମାନଙ୍କର କେତେ ଟାଇମ୍ ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଯଦି ଆପଣମାନଙ୍କର 6 ମିନିଟ୍ 30 ସେକେଣ୍ଡରୁ ଅଧିକ ଟାଇମ୍ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଟ୍ରିକ୍ ବତେଇବି। ଆପଣମାନେ 6 ମିନିଟ୍ 30 ସେକେଣ୍ଡରେ ଏବଂ ଯେଉଁମାନେ ଆମର ଝିଅ ପିଲାମାନେ ରହିଲେ, 8 ମିନିଟ୍ 30 ସେକେଣ୍ଡରେ ମଧ୍ୟ ଆପଣମାନେ କ୍ଲିୟର କରିପାରିବେ। ତ ସେଇଥିପାଇଁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ, କାହିଁକି ନା ଆଗରୁ କେବେ ଏମିତି ହେଇନାହିଁ ଯେ ଫିଜିକାଲ ପାଇଁ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆସିବ। ତ ଏଇଟା ବହୁତ ବଢ଼ିଆ ଗୋଟେ ସୁଯୋଗ ଯେ ଆପଣମାନେ ଭାବନ୍ତୁ ନିଜକୁ ଯେ ଗୋଟେ ଲକି ପର୍ସନ୍, ଆପଣମାନେ ନିହାତି କ୍ଲିୟର କରିପାରିବେ। ଏବଂ ଦେଖନ୍ତୁ ଫିଜିକାଲ କେମିତି କ'ଣ କରିକି ଆପଣମାନେ ଟିକେ ପାସ୍ କରିଦେଲେ ଆପଣମାନଙ୍କର ଚାକିରି ପାଇବାର ଚାନ୍ସ ବଢ଼ିଯିବ। ତ ସେଇଥିପାଇଁ ଯେଉଁମାନଙ୍କର ବି ଲିଷ୍ଟ ଆସିବ, ଖୁବ୍ ଜଲ୍ଦି ଆପଣମାନଙ୍କର ଲିଷ୍ଟ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଯେତେବେଳେ ବି ଲିଷ୍ଟ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏବଂ ଯଦି ଭିଡ଼ିଓଟି ଭଲ ହେଇଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ନିହାତି ଟିକେ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।